ଅନ୍ଧାରୀ ସୁଡ଼ଙ୍ଗରେ କଟିବ ଆଉ ଗୋଟିଏ ରାତି, ଫିଟିଲା ମୁକ୍ତିର ବାଟ। ଖୁସି ଖବର ଦେଲେ ଉତ୍ତରାଖଣ୍ଡ ସରକାର। ସିଲକ୍ୟାରା ଟନେଲରୁ ଶୀଘ୍ର ବାହାରିବେ ଫସିଥିବା 41 ଶ୍ରମିକ। ଦେଖିପାରନ୍ତି କାଲି ସକାଳର ସୂର୍ଯ୍ୟୋଦୟ। ବାହାରେ ସଜାଗ ହୋଇ ରହିଛି ଆମ୍ବୁଲାନ୍ସ, ପ୍ରସ୍ତୁତ ଅଛନ୍ତି ଡାକ୍ତରୀ ଦଳ। ଶିକ୍ଷା ପାଇଁ ମା ଓ ମାତୃଭାଷା ସବୁଠୁ ଶୀର୍ଷରେ, ରାଷ୍ଟ୍ରପତି କହିଲେ ସମାଜ ଗଠନ ପାଇଁ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉଦ୍ୟମକୁ କଲେ ପ୍ରଶଂସା। ଆଦିବାସୀଙ୍କ ଜମି ବିକ୍ରି ନେଇ ଅଚଳ ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲାନି ଗୃହ। ନିଷ୍ପତ୍ତି ପ୍ରତ୍ୟାହାର ଦାବି, ଗୃହର ମଧ୍ୟଭାଗରେ ହୋହଲ୍ଲା। ମନ୍ତ୍ରୀ କହିଲେ ଚୂଡ଼ାନ୍ତ ହୋଇନି କ୍ୟାବିନେଟ୍ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଛି ସ୍ଥଗିତ। ଛାତି ଥରାଇଦେଲା ସୁଟକେସ୍ର ଶବ କାହାଣୀ। ଲିଭ୍ ଇନ୍ ପାର୍ଟନର ଓଡ଼ିଆ ଯୁବତୀଙ୍କୁ ହତ୍ୟା ପରେ ସୁଟକେସ୍ରେ ପୁରାଇ ଷ୍ଟେସନରେ ଫିଙ୍ଗିଥିଲା ଜହ୍ଲାଦ ପ୍ରେମିକ। ଅଭିଯୁକ୍ତକୁ ଗିରଫ କଲା ମୁମ୍ବାଇ ପୁଲିସ। ମୃତଦେହ ସୁନ୍ଦରଗଡ଼ ଆଣିବାକୁ ଗୁହାରି କଲେ ପରିବାର। ପେଟ୍ରୋଲ ପକାଉଛନ୍ତି, ସାବଧାନ, ହୋଇପାରନ୍ତି ଠକାମିର ଶିକାର। ପେଟ୍ରୋଲ ପମ୍ପରେ ହେଉଛି ଜାଲିଆତି। ବିଧାନସଭାରେ ତଥ୍ୟ ରଖିଲେ ବିଭାଗୀୟ ମନ୍ତ୍ରୀ। 3 ବର୍ଷରେ ଦାୟର ହୋଇଛି 83 ମାମଲା, ଆଦାୟ ହୋଇଛି 10 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା। ଜମି ପଟ୍ଟା ପାଇଁ ଭୁବନେଶ୍ୱର ରାଜରାସ୍ତା ଜାମ୍ କଲେ ସାଲିଆ ସାହି ବାସିନ୍ଦା। ଶହ ଶହ ସଂଖ୍ୟାରେ ଏକାଠି ହୋଇ ପ୍ରତିବାଦ। ବିଧାନସଭା ଅଭିମୁଖେ ଯାଉଥିବା ବେଳେ ପୁଲିସ ସହ ଧସ୍ତାଧସ୍ତି। ଚିକ୍କଣ କଥା କହି ଚଳୁ କରିଦେଲେ କୋଟି କୋଟି ଟଙ୍କା। ଦିଲ୍ଲୀର ମୋଟିଭେସନାଲ ସ୍ପିକର ନୀତିନ ମୋହନଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ। ରାଜ୍ୟ ଓ ରାଜ୍ୟ ବାହାରେ ଠକାମିର ଶିକାର ହୋଇଛନ୍ତି ଅନେକ ଲୋକ। ଜାନୁଆରୀ 15ରୁ ଦୋଲକିବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। 25 ତାରିଖ ଯାଏଁ ଚାଲିବ କଂସ ମହାରାଜାଙ୍କ ରାଜୁତି। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ଅନ୍ଧାରିଆ ଟନେଲ ଭିତରୁ କେବେ ବାହାରକୁ ଆସିବେ, ସୂର୍ଯ୍ୟ କିରଣ ଟିକେ ଦେହରେ ବାଜିବ, ନିଜ ପରିବାର ଲୋକଙ୍କୁ ଦେଖିବେ ଓ ପସନ୍ଦର ଖାଦ୍ୟ ଟିକେ ପାଟିରେ ଦେବେ, ଏ କଥାକୁ ଚାହିଁ ଚାହିଁ 41 ଶ୍ରମିକଙ୍କର ଗୋଟିଏ ଗୋଟିଏ ଘଣ୍ଟା ଗୋଟିଏ ଗୋଟିଏ ଯୁଗ ପରି ବିତୁଥିବ। 11 ଦିନ ହେଲା ପ୍ରତିଟି ମୁହୂର୍ତ୍ତ ଏମାନେ ଅଧା ଖିଆ ଅଧା ଶୋଇ କେମିତି କଟେଇଥିବେ। ଆମେ ଚେଷ୍ଟା ଚଳେଇଛୁ, ଖୁବ୍ ଶୀଘ୍ର ଆପଣମାନେ ଉଦ୍ଧାର ହେଇଯିବେ। ବାହାରୁ ପାଇପ୍ ଲାଇନ୍ରେ ଶୁଭୁଥିବା ଆଶାର ଏ କ୍ଷୀଣ କଣ୍ଠସ୍ୱର ସବୁ ଆଉ ସତ ଲାଗୁନଥିବ। ହେଲେ ଆଉ କିଛି ଘଣ୍ଟା ଭିତରେ ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକମାନଙ୍କ ପାଇଁ ଏସବୁ ସତ ହେଇଯିବ, କାରଣ ସକାଳ ସୁଦ୍ଧା ଶେଷ ହେଇଯାଇପାରେ ଉଦ୍ଧାର କାମ।
ସୁଡ଼ଙ୍ଗରୁ ଶୀଘ୍ର ବାହାରିବେ ଶ୍ରମିକ, ଉଦ୍ଧାର ପାଇଁ ଆଜି ରାତିକ ଅପେକ୍ଷା। ଉତ୍ତରକାଶୀର ସିଲକ୍ୟାରା ସୁଡ଼ଙ୍ଗ ସାମ୍ନାରେ ପ୍ରସ୍ତୁତ ହୋଇ ରହିଥିବା ଏହି ଆମ୍ବୁଲାନ୍ସ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଫସି ରହିଥିବା ଶ୍ରମିକମାନେ ଶୀଘ୍ର ଉଦ୍ଧାର ପାଇବେ ବୋଲି ଆଶା ସଞ୍ଚାର ହୋଇଛି। ସୁଡ଼ଙ୍ଗର ଭଗ୍ନାବଶେଷ ଦେଇ ସମାନ୍ତରାଳ ଭାବରେ ଯେଉଁ ପାଇପ୍ ଖଞ୍ଜାଯାଉଛି, ତାହା ପ୍ରାୟ 67% ପ୍ରବେଶ କରିସାରିଛି। ଆଉ ମାତ୍ର କିଛି ମିଟର ପରେ ଶ୍ରମିକଙ୍କ ପାଖରେ ଏହି ପାଇପ୍ ପହଞ୍ଚିଯିବ। ପ୍ରାୟ 900 ମିଲିମିଟର ଗୋଲେଇର ଏହି ପାଇପ୍ ଦେଇ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ତେଣୁ ଆଗାମୀ କିଛି ଘଣ୍ଟା ଉଦ୍ଧାରକାରୀ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସଡ଼କ ଓ ପରିବହନ ବିଭାଗର ଅତିରିକ୍ତ ସଚିବ ମହମ୍ମଦ ଅହମ୍ମଦ।
एक आयरन रॉड भी मक के साथ, मतलब मलबा के साथ, जो मशीन काट के फेंकता है उसके साथ एक बड़ा सा आयरन रॉड भी आया। ये हमारी खुशकिस्मती है कि वो अंदर ट्विस्ट होके, टर्न होके मशीन को रोका नहीं, उसने सीधे ही निकाल के फेंक दिया। तो बड़ी सारी अड़चनें आ सकती है।
I can say that बिल्कुल अच्छा है, बहुत अच्छा है। 39 तक हम पहुंच गए हैं।
39 sir.
जी।
Major breakthrough sir.
जी, हम पहुंच गए हैं और उम्मीद रखते हैं सब ठीक होगा। I spoke to them, all of them are in high spirits. काम करने का पॉजिटिव एनवायरनमेंट बना हुआ है। Let us hope we will be able to achieve it.
ବଡ଼ କଥା ହେଉଛି, ଶ୍ରମିକମାନଙ୍କ ସହ ଯୋଗାଯୋଗ ଆହୁରି ସହଜ ହୋଇଛି। ମଙ୍ଗଳବାରଠାରୁ ଶ୍ରମିକମାନଙ୍କ ପାଖରେ ପହଞ୍ଚି ସାରିଥିବା 6 ଇଞ୍ଚ ଓସାରର ଏକ ପାଇପ୍ ଜରିଆରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରୁଛି, ଯାହାକୁ କୁହାଯାଉଛି ଦ୍ୱିତୀୟ ଲାଇଫ୍ ଲାଇନ୍। ଏହି ପାଇପ୍ ଜରିଆରେ ଶ୍ରମିକଙ୍କୁ ରୁଟି, ତରକାରୀ, ଖେଚେଡ଼ି, ଦଲିଆ, କମଳା, କଦଳୀ ଭଳି ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେପରିକି ଟି ସାର୍ଟ, ଅନ୍ତଃବସ୍ତ୍ର, ଟୁଥପେଷ୍ଟ ଓ ସାବୁନ ଆଦି ଯୋଗାଇ ଦିଆଯାଇଛି। ଗତ 12 ତାରିଖରୁ ଉତ୍ତରାଖଣ୍ଡର ଏହି ସୁଡ଼ଙ୍ଗ ଭିତରେ 41 ଜଣ ଶ୍ରମିକ ଫସି ରହିଛନ୍ତି। ଏମାନଙ୍କର ଉଦ୍ଧାର ନେଇ ସକାରାତ୍ମକ ଖବର ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ଓଡ଼ିଶାରୁ ଯାଇଥିବା 5 ଶ୍ରମିକଙ୍କ ପରିବାର।
ଆଜିକୁ 11 ଦିନ ହେଇଗଲାନି। ଆଜି ବାହାର କରିବା, କାଲି ବାହାର କରିବା କହୁଛନ୍ତି, ହେଲେ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି।
ସରକାରକୁ ମୋର ଏତିକି ଅନୁରୋଧ, ଶୀଘ୍ର ବାହାର।
ସରକାରକୁ ଏତିକି ଅନୁରୋଧ କରୁଛି, ଶୀଘ୍ର ସମସ୍ତଙ୍କୁ ବାହାର କରନ୍ତୁ।
କେମିତି ନାହିଁ, କେହି କିଛି ତ ସେଇଟା କିଏ ବୁଝିଦେବେ? ଆପଣମାନେ ତ କିଛି ବୁଝୁନାହାନ୍ତି। ଆଉ ଶୀଘ୍ର ମୋର ଜ୍ୱାଇଁକୁ, ମୋର ଆଉ ଯେତେ 40 ଜଣ ଅଛନ୍ତି, ସେମାନଙ୍କୁ ବି ବାହାରେଇ ଦଉନ୍।
ଗୋଟିଏ ପଟେ ଆମେରିକାରୁ ଅଣାଯାଇଥିବା ଆର୍ଥ ଆଗର ମେସିନ୍ ସାହାଯ୍ୟରେ ଏକ ପାଇପ୍ ସୁଡ଼ଙ୍ଗର ସମାନ୍ତରାଳ ଭାବରେ ଖଞ୍ଜା ଯାଉଛି। ଅନ୍ୟପଟେ ସୁଡ଼ଙ୍ଗର ଉପରପଟୁ ତେରଛା ଭାବରେ ଆଉ ଏକ ବିକଳ୍ପ ବାଟ ମଧ୍ୟ କରାଯାଉଛି। ଏଥିପାଇଁ ବର୍ଡର ରୋଡ ଅର୍ଗାନାଇଜେସନ BRO ଏକ ରାସ୍ତା ତିଆରି କରିଥିଲା। ଏହା ଫଳରେ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ସମ୍ଭବ ହେବ। ବିଭିନ୍ନ ପ୍ରକାରର ବାଧା ଓ ବାରମ୍ବାର ଯୋଜନା ପରିବର୍ତ୍ତନ ସତ୍ତ୍ୱେ ଏବେ ଶ୍ରମିକଙ୍କ ମୁକ୍ତି ନେଇ ଆଶା ଦେଖାଦେଇଛି। ଶୀଘ୍ର ଶ୍ରମିକମାନେ ବାହାରକୁ ବାହାରିଲେ ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ୟୁରୋ ଇନପୁଟ ସହ ବାଙ୍ଗିରିପୋଷିରୁ ପ୍ରଭାତ ହୋତା ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା ଓ ମାତୃଭାଷାକୁ ରାଷ୍ଟ୍ରପତିଙ୍କ ଗୁରୁତ୍ୱ। ସମ୍ବଲପୁରରେ ଦ୍ରୌପଦୀ ମୁର୍ମୁ କହିଛନ୍ତି, ସମାଜ ଆଉ ଦେଶର ପରିବର୍ତ୍ତନ ପାଇଁ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ସମ୍ପର୍କରେ କହିବା ବେଳେ ମା ଓ ମାତୃଭାଷାକୁ ସେ ଶୀର୍ଷରେ ରଖିଛନ୍ତି। ସମ୍ବଲପୁର ଗସ୍ତ ବେଳେ ରାଷ୍ଟ୍ରପତି ଆଜି ମା ସମଲେଶ୍ୱରୀଙ୍କୁ ଦର୍ଶନ ବି କରିଛନ୍ତି।
ପ୍ରଥମ ଶିକ୍ଷା ପରିବାରରୁ ହିଁ ଆରମ୍ଭ ହୋଇଥାଏ। ମା ଆମମାନଙ୍କର ପ୍ରଥମ ଶିକ୍ଷିକା। ମା ପିଲାମାନଙ୍କୁ ଭାଷା ଶିକ୍ଷା ଦିଏ ଏବଂ ତାକୁ ପରିବେଶ ସହିତ ପରିଚିତ କରାଇଥାଏ। ମା ମାଧ୍ୟମରେ ପିଲାଟି ତାର ବାପା, ଭାଇ, ଭଉଣୀ, ପଡ଼ୋଶୀମାନଙ୍କୁ ଚିହ୍ନେ। ସ୍କୁଲକୁ ଯିବା ପୂର୍ବରୁ ମାର ଭାଷା ମାଧ୍ୟମରେ ସେ ପୃଥିବୀକୁ ଜାଣି ସାରିଥାଏ।
ପ୍ରକୃତରେ ମା ହିଁ ପ୍ରଥମ ଗୁରୁ। ଘରୁ ପଡ଼ିଥାଏ ଶିକ୍ଷାର ମୂଳଦୁଆ। ସମାଜ ଗଠନରେ ଶିକ୍ଷାର ଭୂମିକା ସମ୍ପର୍କରେ ରାଷ୍ଟ୍ରପତି ଯେତେବେଳେ ଆଲୋକପାତ କରୁଥିଲେ, ସେତେବେଳେ ମା ଓ ମାତୃଭାଷାକୁ ଶୀର୍ଷରେ ରଖିଥିଲେ।
ସେବା, ସମତା।
ଅବସର ଥିଲା ନୂଆ ଭାରତ ନୂଆ ଶିକ୍ଷାନୀତି କାର୍ଯ୍ୟକ୍ରମ। ସମ୍ବଲପୁରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମାଜ ଓ ଦେଶର ପରିବର୍ତ୍ତନ ପାଇଁ ଶିକ୍ଷାର ଭୂମିକା ସମ୍ପର୍କରେ କହିଥିଲେ ମହାମହିମ ରାଷ୍ଟ୍ରପତି। ଶିକ୍ଷା କିଭଳି ସେବା, ସମାନତା ଓ ସହାନୁଭୂତି ଭଳି ନୈତିକ ଓ ମାନବିକ ମୂଲ୍ୟବୋଧର ଆଧାର ପକାଇଥାଏ, ତାହା ଅତି ସୁନ୍ଦର ଓ ସରଳ ଢଙ୍ଗରେ ଉପସ୍ଥାପନ କରିଥିଲେ ଦ୍ରୌପଦୀ ମୁର୍ମୁ।
ମାତୃଭାଷା ପିଲାମାନଙ୍କର ସାବଲୀଳ ବୌଦ୍ଧିକ ବିକାଶରେ ପରମ ସହାୟକ ହୋଇଥାଏ। ଆମ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଶିକ୍ଷା ଲାଭ କଲେ ତାଙ୍କ ଭିତରେ ଗଭୀର ଚିନ୍ତନ ଓ ବିଶ୍ଳେଷଣାତ୍ମକ ଦକ୍ଷତା ବୃଦ୍ଧି ପାଇବ। ଆମ ପିଲାମାନେ ଏକାଧିକ ଭାଷା ଶିଖିବାର ଅସୁବିଧା ନାହିଁ, କିନ୍ତୁ କୌଣସି ବିଦେଶୀ ଭାଷା ଆମ ମାତୃଭାଷାର ସ୍ଥାନ ନେବା ଉଚିତ ନୁହେଁ।
ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ହେଉଥିବା ଉଦ୍ୟମକୁ ରାଷ୍ଟ୍ରପତିଙ୍କ ଭଳି ରାଜ୍ୟପାଳ ରଘୁବର ଦାସ ମଧ୍ୟ ପ୍ରଶଂସା କରିଥିଲେ।
न्यू एजुकेशन फॉर इंडिया, इस लक्ष्य पर कई वर्षों से ब्रह्मा कुमारी संस्थान के भाई बहनें दिन रात लगे हुए हैं। गांव, गली, शहर, बस्ती में जाकर जाति, धर्म और उम्र से आगे बढ़कर छोटे से बड़े तक सबको मूल्य वृद्धि की शिक्षा दे रहे हैं।
ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ ବ୍ରହ୍ମାକୁମାରୀଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
3 से 23 साल के अंदर भारत में 50 करोड़ नागरिक हैं। 140 करोड़ में 50 करोड़ उन्हीं में से हैं। आज चुनौती यह है, हम मनुष्य बनाएंगे या मशीन बनाएंगे। आज एआई चाहिए ना एचआई चाहिए?
आर्टिफिशियल इंटेलिजेंस चाहिए ना ह्यूमन इंटेलिजेंस चाहिए, उसी की एक ही सूत्र है आध्यात्मिकता के साथ जो आप करते आए हो।
ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାକୁ ଯାଇଥିଲେ। ଜନ୍ମମାଟି ମୟୂରଭଞ୍ଜରେ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବା ସହ ବାଦାମ ପାହାଡ଼ରୁ 3ଟି ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ସେହିପରି ସମ୍ବଲପୁରରେ ଭିସୁଟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବା ପରେ ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଏବଂ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଦିବାସୀ ଜମି ବିକ୍ରି ପ୍ରସଙ୍ଗକୁ ପ୍ରଥମେ କ୍ୟାବିନେଟ୍ର ହଁ ଆଉ ପରେ ମନ୍ତ୍ରୀଙ୍କ ନାଁକୁ ନେଇ ବିବାଦ ଜାରି ରହିଛି। ଆଜି ବି ବିଧାନସଭାକୁ ଆଚ୍ଛନ୍ନ କରିଛି ଏ ପ୍ରସଙ୍ଗ। ସବୁ କଥା ଛାଡ଼ି କେବଳ ଏହି ଗୋଟିଏ ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେପି ଅଡ଼ି ବସିଥିଲା, ହେଲେ ବାଚସ୍ପତି ଶୁଣିନଥିଲେ। ବିରୋଧୀଙ୍କ ହୋହଲ୍ଲା ଭିତରେ ଗୃହ ଆଜି ବାରମ୍ବାର ମୁଲତବୀ ରହିଛି। ଶେଷରେ ସମାଧାନ ପାଇଁ ଡକାଯାଇଥିବା ସର୍ବଦଳୀୟ ବୈଠକ ବି ବିଫଳ ହୋଇଛି।
ବିଧାନସଭାରେ ଆଦିବାସୀଙ୍କ ଜମି ହସ୍ତାନ୍ତର ତାତି, ବିରୋଧୀଙ୍କ ହଙ୍ଗାମା, ଚାଲିପାରିଲାନି ଗୃହ। ଆଦିବାସୀଙ୍କ ଜମି ବିକ୍ରି ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ସରକାର ସ୍ଥଗିତ ରଖିଛନ୍ତି, କିନ୍ତୁ ଏହାକୁ ନେଇ ତାତି କମୁନାହିଁ। ବିଧାନସଭାରେ ସରକାରଙ୍କୁ ଆକ୍ରମଣ କରି ଗୃହକୁ ଚଳାଇ ଦେଇନାହାନ୍ତି ବିରୋଧୀ। ଫଳରେ ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଚାଲିପାରିନାହିଁ। ବିଜେପି ବୁଧବାର ଦିନ ଆଦିବାସୀ ଜମି ହସ୍ତାନ୍ତର ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲା। ଗୃହର ସମସ୍ତ କାର୍ଯ୍ୟକୁ ବନ୍ଦ କରି ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ବାଚସ୍ପତି ଏହାକୁ ଆଗ୍ରାହ୍ୟ କରିଦେଇଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ଓ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ। ପେସା ଆଇନ ଲାଗୁ କରିବାକୁ କଂଗ୍ରେସ ଦାବି କରିଥିଲା। ବିଜେପି ସଦସ୍ୟ ଆଦିବାସୀ କପଡ଼ାରେ ବୁଣାଯାଇଥିବା ଉତ୍ତରୀୟ ପକାଇ ଗୃହକୁ ପ୍ରବେଶ କରିଥିଲେ। ହଟ୍ଟଗୋଳ ଯୋଗୁଁ ଗୃହ ପ୍ରଥମ ଦିନ 12ଟା ଓ ପରେ ଅପରାହ୍ନ 4ଟା ଯାଏ ମୁଲତବୀ ରଖିଥିଲେ ବାଚସ୍ପତି। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଫେଲ୍। ଅପରାହ୍ନ ଅଧିବେଶନରେ ବି ବିରୋଧୀଙ୍କ ହଙ୍ଗାମା। ବିଧାନସଭାକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ଏହା ବିଫଳ ହୋଇଛି। ଅପରାହ୍ନ 4ଟା ପରେ ବି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଗୁରୁବାର ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜେପି ଅଭିଯୋଗ ଆଣିଛି, ଆଦିବାସୀଙ୍କ ଜମି ଅଣ ଆଦିବାସୀ କିଣିବା ନିଷ୍ପତ୍ତିକୁ ସ୍ଥଗିତ ନୁହେଁ, ପ୍ରତ୍ୟାହାର କରାଯାଉ। ଏହା ପଛରେ ରାଜ୍ୟ ସରକାରଙ୍କ ବଡ଼ ଚକ୍ରାନ୍ତ ଓ ଷଡ଼ଯନ୍ତ୍ର ରହିଛି। କଂଗ୍ରେସ କହିଛି, କ୍ୟାବିନେଟ୍ ନିଷ୍ପତ୍ତି ସମ୍ପୂର୍ଣ୍ଣ ଆଦିବାସୀ ମାରଣ ନୀତି। ଆଦିବାସୀଙ୍କ ପ୍ରତି ଦରଦ ଥିଲେ ସରକାର ତୁରନ୍ତ ପେସା ଆଇନ ଲାଗୁ କରନ୍ତୁ। ଜବାବରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିରୋଧୀ ଶସ୍ତା ରାଜନୀତି କରୁଛନ୍ତି, ଗୋଳିଆ କରି ଗୃହକୁ ବନ୍ଦ କରୁଛନ୍ତି।
ଏଟା ଗୋଟେ ସେନ୍ସିଟିଭ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଏହା ଯଦି ନ କରାଯିବ ତାହେଲେ ଆଦିବାସୀମାନେ ଆଗାମୀ ଦିନରେ ଭୂମିହୀନ ହେଇଯିବେ, କାଙ୍ଗାଳ ହେଇଯିବେ, ସେମାନଙ୍କର ଜୀବନ ଜୀବିକା ଠପ୍ ହେଇଯିବ। ଆଉ ଏହାକୁ ଆଧାର କରିକରି ପ୍ରତ୍ୟାହାର ଯଦି ନ କରାଯିବ ତାହେଲେ ନିଶ୍ଚିତ ଭାବରେ ପ୍ରବଳ ଭାବରେ ଏହାର ବିରୋଧ କରାଯିବ।
ବିନା ଆଲୋଚନାରେ, ବିନା ବୁଝିକରି କେଉଁ ଗୁମାସ୍ତା ଲେଖିଦେଲା, ତା ଉପରେ ଆମେ ମୋହର ମାରିଦେଲୁ। ପରବର୍ତ୍ତୀ ସମୟରେ କିଏ ଜଣେ କ'ଣ କହିଦେଲା, ତାପରେ ମନ୍ତ୍ରୀ କହିଦେଲେ ନା ତାକୁ ସ୍ଥଗିତ ରଖାଗଲା। ମନ୍ତ୍ରୀ ବୋଧହୁଏ ଆଇନ ଜାଣନ୍ତି ନାହିଁ। ଥରେ କ୍ୟାବିନେଟ୍ ପାସ୍ ହେଲେ କ୍ୟାବିନେଟ୍ ହିଁ ତାକୁ ସ୍ଥଗିତ ରଖିପାରିବ।
ବିଭିନ୍ନ କଥା କହୁଛନ୍ତି, ଯିଏ କୁଆଡ଼େ ବିଜେଡି ଆଦିବାସୀ ବିରୋଧୀ ହେଇଗଲା, ଅନ୍ୟାନ୍ୟ କଥା ହେଇଗଲା, ବିଭିନ୍ନ କଥା କହୁଛନ୍ତି। ଟିଏସ୍ସି, ଟ୍ରାଇବାଲ ଆଡଭାଇଜରୀ କାଉନସିଲ, ଏ ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ବିଜେପି ଏବଂ କଂଗ୍ରେସ ଦଳ ସଦସ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ସେଥିରେ ଥିଲେ। ଆଜି ଏମାନେ ଗୋଟେ ଶସ୍ତା ରାଜନୀତି କରିବାକୁ ବସୁଛନ୍ତି ଏବଂ ୟାଙ୍କର ପ୍ରାକ୍ଟିସ୍ ଯେ ହାଉସକୁ ଏମିତି ଗୋଟେ କିଛି କଥା କରିକିରି ଗୋଟେ ଗଳିଆ କରିକି ହାଉସକୁ ବନ୍ଦ କରିବା।
ଆଦିବାସୀ ଜମି ପ୍ରସଙ୍ଗରେ ଧୋଇ ହୋଇଯାଇଛି ବିଧାନସଭାର ଦ୍ୱିତୀୟ ଦିନର ଗୃହକାର୍ଯ୍ୟ। ଗୁରୁବାର ବିରୋଧୀ ଗୃହରେ କି ଆଭିମୁଖ୍ୟ ଦେଖାଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜସ୍ୱ ଜମିପଟ୍ଟା ଦାବିରେ ଭୁବନେଶ୍ୱରରେ ରାସ୍ତା ଜାମ୍ କରିଛନ୍ତି ସାଲିଆସାହି ବାସିନ୍ଦା। ଶହ ଶହ ଲୋକ ବିକ୍ଷୋଭ କରି ବିଧାନସଭା ଘେରାଉ ପାଇଁ ଯାଉଥିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ହୋଇଛି। ବସ୍ତି ବାସିନ୍ଦାଙ୍କର ଅଭିଯୋଗ ଯେ ରାଜଧାନୀରେ ସର୍ଭେ କରାଯାଇ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଦିଆଯାଉଛି, କିନ୍ତୁ ଜଙ୍ଗଲ ଜମି ନାଁରେ ସାଲିଆସାହିକୁ ବାଦ୍ ଦିଆଯାଇଛି।
ରାଜଧାନୀ ରାସ୍ତାରେ ବସ୍ତି ବାସିନ୍ଦା।
ଜମିପଟ୍ଟା ଦାବିରେ ରାସ୍ତା ଜାମ୍। ରାଜସ୍ୱ ଜମିପଟ୍ଟା ପ୍ରଦାନ ଦାବିରେ ରାଜଧାନୀରେ ତେଜିଛି ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇ ଗର୍ଜନ କରିଛନ୍ତି ଭୁବନେଶ୍ୱର ସାଲିଆସାହି ବସ୍ତି ବାସିନ୍ଦା। ଶହ ଶହ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବିଧାନସଭା ଘେରାଉ ପାଇଁ ବିଶାଳ ଶୋଭାଯାତ୍ରା କରି ଯାଉଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପୋଲିସ ଅଟକାଇବାରୁ ଏକାମ୍ର କାନନରୁ ଜୟଦେବ ବିହାର ରାସ୍ତା ଅବରୋଧ କରିଥିଲେ। ଆଉ ବେଶ କିଛି ସମୟ ମୁହାଁମୁହିଁ ହେବା ପରେ ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଆମ ବାପା ଅଜା ଅମଳ ବିତିଗଲା, ଆମକୁ ଦବ ଦବ କହିକି ଦଉନି। ଏବେ ଆମେ କୁଆଡେ ଯିବୁ? ଆମ ପିଲା ଛୁଆକୁ ନେଇକି ବଞ୍ଚେଇବୁ କୋଉଠି? ଆମେ ସେଟା ମୁଣ୍ଡ ଗେଞ୍ଜିଲେ କୁଆଡେ ଆସିବୁ? ଖଟି ଖଟିକା ଦବ। ତମ ଘରେ ଆମେ ବାସନ ମାଜିବୁ, ତମ ଘରେ ଆମେ ତମ ଜୋତା ସଫା କରିବୁ, ତମ ରାସ୍ତାରେ ଯିବ ସଫା କରିବୁ, ତମ ଅଳିଆ ପକାଇବ ସଫା କରିବୁ, ଆହୁରି ଆମକୁ ଦବ।
ବସ୍ତି ବାସିନ୍ଦାଙ୍କ କହିବା କଥା, ରାଜଧାନୀରେ ବସ୍ତିକୁ ସର୍ଭେ କରାଯାଇ ଜମିପଟ୍ଟା ପ୍ରଦାନ କରାଯାଉଛି, କିନ୍ତୁ ସାଲିଆସାହିକୁ ସର୍ଭେରୁ ବାଦ୍ ଦିଆଯାଇଛି। ସାଲିଆସାହି ଜଙ୍ଗଲ ଜମିରେ ଥିବାରୁ 2017 ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର ଆଇନରେ ଜମି ଦିଆଯାଇପାରିବ ନାହିଁ ବୋଲି କୁହାଯାଉଛି। ଏଥିସହ ବସ୍ତି ଭିତରେ 200 ଫୁଟର ରାସ୍ତା ନାମରେ ସର୍ଭେ କରାଯାଇ ବସ୍ତି ବାସିନ୍ଦାଙ୍କୁ ଟ୍ରାଞ୍ଜିଟ୍ କ୍ୟାମ୍ପକୁ ଠେଲିଦେବାକୁ ଚକ୍ରାନ୍ତ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସାଲିଆସାହି ବସ୍ତି ବାସିନ୍ଦାଙ୍କୁ 600 ବର୍ଗଫୁଟର ଜମିପଟ୍ଟା ପ୍ରଦାନ ସହ ଜଙ୍ଗଲ ଅଧିକାର ଆଇନ ଲାଗୁ କରିବାକୁ ଦାବି କରିଛନ୍ତି। ତେବେ ନିୟମ ଅନୁସାରେ ସବୁକିଛି କରାଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଦୀର୍ଘ 5 ବର୍ଷ ବିତିଗଲା, ବର୍ତ୍ତମାନ ଇଲେକ୍ସନ ଆସିଯାଉଛି, କିନ୍ତୁ ସରକାର ଭୁବନେଶ୍ୱରର ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେଇଥିବା ବେଳେ ସାଲିଆ ସାହି ପ୍ରତି ଅନ୍ୟାୟ କରି ବର୍ତ୍ତମାନ ସାଲିଆ ସାହି ଉଠାଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆମର ଉଦ୍ଦେଶ୍ୟ, ଆମେ ଯେଉଁ ଜାଗାରେ ରହୁଛୁ ସେ ଜାଗାରେ ଆମକୁ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ସରକାର ଦିଅନ୍ତୁ।
ଏ ସବୁ ପ୍ରୋସେସ୍ କରିବା ପାଇଁ ସମୟ ଲାଗିବ। ତ ନିଷ୍ପତ୍ତି ଏମିତି ଅଛି କି ସମସ୍ତଙ୍କୁ ଏହା ଭିତରେ ପ୍ରୋସିଜର ଅନୁସାର ପୁରା ପ୍ରୋସିଜର ଫଲୋ କରିକି ହିଁ ସାମିଲ କରାଯିବ। ତ ଇଏ ଚାଲିବ ପ୍ରୋଗ୍ରାମ, ମାନେ ଏମିତି ନାହିଁ କି ଗୋଟେ ଫେଜ୍ ହେଲା ମାନେ ଜାଗା ମିଶନ ବନ୍ଦ ହେଲା। ଏଠି ଏ ତ ଆରମ୍ଭ ଅଛି, ଏ କଣ୍ଟିନ୍ୟୁଅସ୍ ଚାଲିବ। ଅଲରେଡ଼ି ଆମେ ୟାକୁ କ୍ଲିୟର କରିଛୁ। ତ ସାଲିଆ ସାହି ହୋ ୟା ଅନ୍ୟ ବସ୍ତି ହୋ, ତ ସେଠି ଏ କାମ ହେବ।
ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ତି ସାଲିଆସାହି। ଏହି ବସ୍ତିରେ ହଜାର ହଜାର ଲୋକ ରହୁଛନ୍ତି। ତେଣୁ ଆଗକୁ ନିର୍ବାଚନ ଥିବାରୁ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ବିକାଶଙ୍କ ସହ ସିମ୍ପୁଲ ନାୟକ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାନୁଆରୀ 15ରୁ ଦୁଲୁକିବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ଆରମ୍ଭ ହେବ ବରଗଡ଼ର ଧନୁଯାତ୍ରା। 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବରଗଡ଼ରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ସହର ପାଲଟିବ ମଥୁରା ନଗରୀ ଆଉ ଅମ୍ବାପାଲି ପାଲଟିଯିବ ଗୋପପୁର। ବିଶ୍ୱର ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ବିଭିନ୍ନ ଦୃଶ୍ୟ ଅଭିନୀତ ହେବ। ବରଗଡ଼ ଧନୁଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରସ୍ତୁତି ବୈଠକରେ 76ତମ ଧନୁଯାତ୍ରା ପାଇଁ କାର୍ଯ୍ୟସୂଚୀ ସ୍ଥିର ହୋଇଛି।